କ'ଣ ଆପଣଙ୍କୁ ବି ଲେବୁଲ୍ ମେଣ୍ଟେନାନ୍ସ କରିବାରେ ସମସ୍ୟା ଆସୁଛି? ତ ଆଜିର ଏଇ ଭିଡ଼ିଓ ଆପଣଙ୍କ ପାଇଁ। ବହୁତ ସାରା ବନ୍ଧୁ ମୋତେ ମେସେଜ୍ କରୁଛନ୍ତି କି ସାର୍, ଲେବୁଲ୍ ମେଣ୍ଟେନାନ୍ସ କରିବାର ସମସ୍ୟା ଆସୁଛି, ଲେବୁଲ୍ ମେଣ୍ଟେନ୍ ହେଇପାରୁନାହିଁ, ତ ଏପରି ଏକ ଟେକ୍ନିକ୍ ଶିଖାନ୍ତୁ ଯାହା ମାଧ୍ୟମରେ ଆମେ ଇଜିଲି ଲେବୁଲ୍ ମେଣ୍ଟେନାନ୍ସ କରିପାରିବୁ। ତ ଆଜିର ଏହି ଭିଡ଼ିଓରେ ମୁଁ ଏପରି ଏକ ସ୍ପେଶାଲ ଟେକ୍ନିକ୍ ଶିଖେଇବି ଯାହା ମାଧ୍ୟମରେ ଆପଣ ଚୁଟକି ମାରି ଯେକୌଣସି ଲେବୁଲ୍ ଚାହିଁବେ ମେଣ୍ଟେନ୍ କରିପାରିବେ। ମାଇ ଡିୟର ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯଦି ଗୋଟେ ଏରୋପ୍ଲେନ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବାହାରେ, ସପୋଜ୍ ଭୁବନେଶ୍ୱରରୁ କଲିକତା ଯିବ, ତ ଟେକଅପ୍ରେ ହିଁ 80% ଫୁଏଲ୍ ଖର୍ଚ୍ଚ ହୋଇଥାଏ ଆଉ 20% ଫୁଏଲ୍ ମାଧ୍ୟମରେ ଭୁବନେଶ୍ୱରରୁ କଲିକତାରେ ସେ ପହଞ୍ଚିଯାଏ। କିନ୍ତୁ ଏମିତି ଏକ ସମୟ ଆସେ ଯେତେବେଳେ ଏରୋପ୍ଲେନ୍ ଟେକଅପ୍ ହେଇସାରେ, ଯେଉଁଠି ଯେଉଁ ପାଇଲଟ୍ ଥାଏ ଏରୋପ୍ଲେନ୍କୁ ଅଟୋ ପାଇଲଟ୍ କରିଦିଏ। ଅଟୋ ପାଇଲଟ୍ ମାନେ ଏବେ ଅଟୋମେଟିକ୍ ଏରୋପ୍ଲେନ୍ ଆକାଶ ମାର୍ଗରେ ଚାଲିବ। ତ ସେଇ ଟାଇମ୍ରେ ପାଇଲଟ୍ ତାର ରେଷ୍ଟ ନିଏ, ଖାଇବା ପିଇବା କରେ, ଯାହା ଚାହିଁବ ସେଇ ଟାଇମ୍ରେ ସେ କରିପାରିବ। ସେମିତି ଆମ ବିଜନେସ୍ରେ ମୁଁ ଏପରି ଏକ ଟେକ୍ନିକ୍ ଆପଣଙ୍କୁ ଶିଖେଇବି ଯାହାର ନାଁ ହେଉଛି ଅଟୋ ମୋଡ଼ ଷ୍ଟ୍ରକ୍ଚର। ଏ ଅଟୋ ମୋଡ଼ ଷ୍ଟ୍ରକ୍ଚର ଯଦି ଆପଣ କାମ କରୁଛନ୍ତି, ଷ୍ଟାର୍ଟିଂ ଟାଇମ୍ରେ ଆପଣ ଟିକେ 80% ଇଫର୍ଟ ଦେବେ, ଟିକେ ମେହନତ କରିବେ, ଯଦି ସେ ଷ୍ଟ୍ରକ୍ଚରକୁ ବିଲ୍ଡଅପ୍ କରିଦେଉଛନ୍ତି, ଆପଣଙ୍କର ବିଜନେସ୍ ମଧ୍ୟ ଅଟୋ ମୋଡ଼ରେ ଚାଲିବ। ପ୍ରତି ମାସରେ ଆପଣ ନିଜର ଲେବୁଲ୍ ମେଣ୍ଟେନାନ୍ସ ଇଜିଲି କରିପାରିବେ। ତ ଚାଲନ୍ତୁ ସେଇ ଟେକ୍ନିକ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇବି। ମାଇ ଡିୟର ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଗୋଟେ ଷ୍ଟ୍ରକ୍ଚର ବନେଇଛି। ଇଏ ହେଉଛି ଅଟୋ ମୋଡ଼ ଷ୍ଟ୍ରକ୍ଚର। ତ ଚାଲନ୍ତୁ ଡିଟେଲ୍ସ ମୁଁ ଆପଣଙ୍କୁ ଅଟୋ ମୋଡ଼ ଷ୍ଟ୍ରକ୍ଚର ବିଷୟରେ ବୁଝେଇ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନିଜ ଆଇଡ଼ିରେ ଟାର୍ଗେଟ୍ ନେବେ 300 PV କରିବି। 300 PV ମାନେ ପାଖାପାଖି 10,000 ଟଙ୍କାର ବ୍ୟବସାୟ ଆପଣ ନିଜ ଆଇଡ଼ିରେ କରିବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବିଜନେସ୍କୁ ବିଲ୍ଡଅପ୍ କରୁଛନ୍ତି, ଦେଖିବେ କିଛି ଲୋକ ଆସିବେ ଯିଏକି ଆପଣଙ୍କ ସହିତ କାମ କରିବେ, ସେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର। କିଛି ବନ୍ଧୁ କାମ କରିବା ପାଇଁ ଚାହିଁବେ ନାହିଁ, ଓନ୍ଲି ପ୍ରଡ଼କ୍ଟ ନେଇକି ବ୍ୟବହାର କରିବେ, ସିଏ ହେବେ ଆପଣଙ୍କର କଷ୍ଟମର। ତ କଷ୍ଟମର ସର୍ଭିସ୍ ଦେଇକି ଆପଣ ଟାର୍ଗେଟ୍ ନେବେ ନିଜ ଆଇଡ଼ିରେ 300 PV generate କରିବେ। କମ୍ପାନୀ ମଧ୍ୟ ଏବେ 300 ଅଫର୍ ଉପରେ ବହୁତ ସାରା ବେନିଫିଟ୍ ଦେଉଛି, 300 କ୍ଲବ୍ ଲଞ୍ଚ କରିଛି ଆଉ ବହୁତ ସାରା ଅଫର୍ ମଧ୍ୟ ଆଣୁଛି, ଯାହା ମାଧ୍ୟମରେ ଆପଣ ଅଧିକରୁ ଅଧିକ ବେନିଫିଟ୍ ପାଇପାରୁଛନ୍ତି। ତ ଟାର୍ଗେଟ୍ ନେବେ ନିଜ ଆଇଡ଼ିରେ 300 PV complete କରିବେ। ସେକେଣ୍ଡ, ଆପଣ 6ଟି ଟିମ୍ ଡେଭଲପମେଣ୍ଟ କରିବେ। ଯେମିତି ମୁଁ ଏଠି 6ଟି ଟିମ୍ର ଷ୍ଟ୍ରକ୍ଚର ବନେଇଛି, A B C D E F A। ସେମିତି ଯେତେବେଳେ ଆପଣ କାମ କରୁଛନ୍ତି, ଏଥିରେ 6ଟି ଟିମ୍କୁ ନେଇ ଷ୍ଟାର୍ଟ କରିବେ। କାରଣ ଆପଣ ଜାଣିଛନ୍ତି 6ଟି ଟିମ୍ ଯଦି ଆପଣ ଡାଇରେକ୍ଟର କମ୍ପ୍ଲିଟ୍ କରୁଛନ୍ତି, ଆପଣ କ୍ରାଉନ୍ ଡାଇରେକ୍ଟର ଲେବୁଲ୍ କମ୍ପ୍ଲିଟ୍ କରିବେ, ଯେଉଁଠି travel fund, car fund, house fund ସବୁଯାକ ଫଣ୍ଡ ଆପଣ ପାଇପାରିବେ ଆଉ ଗୋଟେ ବଡ଼ ଇନକମ୍ ମଧ୍ୟ ଆପଣ କରିପାରିବେ। ତେଣୁ ଡେ ୱାନ୍ରୁ ଆପଣ ଟାର୍ଗେଟ୍ ରହିବ ମୁଁ 6ଟି ଟିମ୍ ନେଇକି ବ୍ୟବସାୟ ଷ୍ଟାର୍ଟ କରିବି, 6ଟି ଟିମ୍ ନେଇକି ବିଜନେସ୍କୁ ଆଗକୁ ବଢ଼େଇବି। ଆଉ ପ୍ରତ୍ୟେକଟି ଟିମ୍ରେ ଆପଣ ଟାର୍ଗେଟ୍ ନେବେ 400 ଲେଖା PV ମୁଁ ଜେନେରେଟ୍ କରିବି। କେତେ PV? 400 PV। ତ 400 PV କିପରି ଡେଭଲପମେଣ୍ଟ ହେବ? ଯଦି ଆପଣ ଗୋଟେ ଟିମ୍ରେ 4 ଜଣ ଲିଡର ଅଛନ୍ତି, 100 100 PV consistency ବି କରୁଛନ୍ତି, ତ ହେଇଗଲା ଆପଣ 400 PV। ବା ଗୋଟେ ଟିମ୍ରେ ଜଣେ ଯଦି ଫାଷ୍ଟ ଷ୍ଟାର୍ଟ 8% ଲେବୁଲ୍ କମ୍ପ୍ଲିଟ୍ କରୁଛି, 282 PV ବା 300 PV complete କରୁଛି, ଆଉ ଜଣେ ଅଛନ୍ତି ଜଏନିଂ କରିଛନ୍ତି 100 PV complete କରୁଛନ୍ତି, ତ ହେଇଗଲା ଆପଣଙ୍କର 400 PV। ଯାହା ବି ହେଇଯାଉ ଆପଣ ଟାର୍ଗେଟ୍ ନେବେ ମୁଁ ପର୍ ଟିମ୍ରେ 400 ଲେଖା PV generate କରିବି। ତ 400 PV generate ହେଲେ ଫାଇଦା କ'ଣ ହେଉଛି ଦେଖନ୍ତୁ। ସପୋଜ୍ ଆପଣ ଫାର୍ଷ୍ଟ ଲେବୁଲ୍ ବ୍ରୋଞ୍ଜ ଡାଇରେକ୍ଟର ଲେବୁଲ୍ କମ୍ପ୍ଲିଟ୍ କରିବେ, ତ ବ୍ରୋଞ୍ଜ ଡାଇରେକ୍ଟର ଲେବୁଲ୍ର କ୍ରାଇଟେରିଆ କ'ଣ? ଆପଣ 16%ରେ ପହଞ୍ଚିବେ, ତା ସହିତ ଯେଉଁ ମାସରେ ଡାଇରେକ୍ଟର ଲେବୁଲ୍ କମ୍ପ୍ଲିଟ୍ କରିବେ ସେ ମାସରେ ଆପଣ ମିନିମମ୍ 2001 PV ହେଇଥିବା ଦରକାର। ତ ଚାଲନ୍ତୁ ଦେଖିବା ଏଇ ଷ୍ଟ୍ରକ୍ଚର ମାଧ୍ୟମରେ 2001 PV ହେଇପାରୁଛି ନା ନାହିଁ। ତ ଆମେ ଯଦି ଦେଖିବା 6ଟା ଟିମ୍ ଅଛି, 400 ଲେଖା PV ହେଇଛି, 6 ଚଉ 2400 PV, self ଆଇଡ଼ିରେ ହେଇଛି 300 PV। ତ 2400 ପ୍ଲସ୍ 300 କେତେ ହେଲା? 2700 PV। ତା ମାନେ 2001 PV plus ହେଇସାରିଛି, ତା ମାନେ ବ୍ରୋଞ୍ଜ ଡାଇରେକ୍ଟର ଲେବୁଲ୍ ମେଣ୍ଟେନ୍ ହେଇଛି। ସେକେଣ୍ଡ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଟିମ୍ ବିଲ୍ଡିଂ ବୋନସ୍ ମଧ୍ୟ ଏଠାରେ ଆପଣ ପାଇପାରିବେ। ବ୍ରୋଞ୍ଜ ଡାଇରେକ୍ଟରରେ ଟିମ୍ ବିଲ୍ଡିଂ ବୋନସ୍ର କ୍ରାଇଟେରିଆ କ'ଣ? 2600 PV ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ ଏଠାରେ ଆପଣଙ୍କର ହେଇଛି 2700 PV। ତା ମାନେ ଆପଣ ବ୍ରୋଞ୍ଜ ଡାଇରେକ୍ଟର ବୋନସ୍ ସହିତ ଟିମ୍ ବିଲ୍ଡିଂ ବୋନସ୍ ପାଇବାର ମଧ୍ୟ ହକଦାର ହେଇଛନ୍ତି, ଯେଉଁଠି ଆପଣ ବଡ଼ ଇନକମ୍ କରିପାରିବେ। ସେକେଣ୍ଡ ଲେବୁଲ୍ ଯଦି ଆମେ ଦେଖିବା ସିଲଭର ଡାଇରେକ୍ଟର, ସିଲଭର ଡାଇରେକ୍ଟର ଲେବୁଲ୍ର କ୍ରାଇଟେରିଆ କ'ଣ? ଆପଣ ଗୋଟେ ଟିମ୍ ଡାଇରେକ୍ଟର କ୍ୱାଲିଫାଇ କରିବ, ବାକି ସାଇଡ୍ ଟିମ୍କୁ ନେଇ ଆପଣ 1801 PV କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା 1801 PV ହେଉଛି ନା ନାହିଁ। ତ ଆପଣ ସପୋଜ୍ ଏ ଟିମ୍ ଆପଣଙ୍କର ଡାଇରେକ୍ଟର କ୍ୱାଲିଫାଇ କରିଛି, ଆଉ ଆପଣଙ୍କ ପାଖରେ 5ଟି ଟିମ୍ ଅଛି, 400 ଲେଖା PV ହେଇଛି, 5 ଚଉ 20, ତାମାନେ 2000 PV ସାଇଡ଼୍ରେ ବାହାରିଲା। ଆପଣ ଏଠାରେ କରିଛନ୍ତି 300 PV, 2300 PV ଆପଣଙ୍କର ହେଉଛି। ଦରକାର ଥିଲା 1801, ଆପଣଙ୍କ ହେଲା 2300, ତାମାନେ ସିଲଭର ଡାଇରେକ୍ଟର ଲେବୁଲ୍ ବି ଆପଣ କ୍ୱାଲିଫାଇ କଲେ। ଏଠାରେ ଆପଣ ଟ୍ରାଭେଲ୍ ଫଣ୍ଡ ଆସିବା ଷ୍ଟାର୍ଟ ହେବ। ସେକେଣ୍ଡ, ଆପଣ ଏଠାରେ ଟିମ୍ ବିଲ୍ଡିଂ ବୋନସ୍ ମଧ୍ୟ ପାଇବେ ସିଲଭର ଡାଇରେକ୍ଟରରେ। ଟିମ୍ ବିଲ୍ଡିଂ ବୋନସ୍ ପାଇବାର କ୍ରାଇଟେରିଆ ହେଉଛି 1801 ଜାଗାରେ 2100 PV ଯଦି କରୁଛନ୍ତି, ଟିମ୍ ବିଲ୍ଡିଂ ବୋନସ୍ ପାଇବେ। ତାମାନେ ଏଠାରେ ଆପଣଙ୍କର 2300 PV ହେଇଛି, ତାମାନେ ଟିମ୍ ବିଲ୍ଡିଂ ବୋନସ୍ ପାଇବାର ମଧ୍ୟ ଆପଣ ହକଦାର ଅଛନ୍ତି। ତାମାନେ ଏଠାରେ ଆପଣ ସିଲଭର ଡାଇରେକ୍ଟର ବୋନସ୍ ପାଇବେ, ଟ୍ରାଭେଲ୍ ଫଣ୍ଡ ପାଇବେ, ତା ସହିତ ଟିମ୍ ବିଲ୍ଡିଂ ବୋନସ୍ ମଧ୍ୟ ପାଇବେ। ନେକ୍ସଟ ଲେବୁଲ୍ ଦେଖିବା ଗୋଲ୍ଡ ଡାଇରେକ୍ଟର। ଗୋଲ୍ଡ ଡାଇରେକ୍ଟର ଲେବୁଲ୍ର କ୍ରାଇଟେରିଆ କ'ଣ? ଆପଣଙ୍କ ଦୁଇଟି ଟିମ୍ ଡାଇରେକ୍ଟର କ୍ୱାଲିଫାଇ କରିବ, ସେଇ ଦୁଇଟି ଟିମ୍କୁ ଛାଡ଼ିକି ସାଇଡ଼୍ରେ 1501 PV ଆପଣଙ୍କୁ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଗୋଲ୍ଡ ଡାଇରେକ୍ଟର ଆପଣ ମେଣ୍ଟେନ୍ ହେଉଛି ନା ନାହିଁ। ଆପଣ suppose A B team director qualify କଲେ, ସେଇ ଦୁଇଟି ଟିମ୍କୁ ଛାଡ଼ି ସାଇଡ଼୍ରେ ଆପଣଙ୍କୁ ଦରକାର 1501 PV। ତ ଆପଣଙ୍କ ପାଖରେ ସାଇଡ଼୍ରେ ଚାରିଟା ଟିମ୍ ଅଛି, 400 ଲେଖା PV ହେଇଛି, 4 ଚଉ 16, ତାମାନେ 1600 PV ଆପଣଙ୍କର ହେଇଛି ଏବଂ ସେଲ୍ଫ ଆଇଡ୍ ହେଇଛି 300 PV, 1900 PV ଆପଣଙ୍କର ହେଲା। ଦରକାର ଥିଲା କେତେ? 1501 PV, ହେଇଛି କେତେ? 1900 PV। ତାମାନେ ଆପଣ ଗୋଲ୍ଡ ଡାଇରେକ୍ଟର ଲେବୁଲ୍ ବି ମେଣ୍ଟେନ୍ ହେଇଛି। ନେକ୍ସଟ, ଟିମ୍ ବିଲ୍ଡିଂ ବୋନସ୍ ମଧ୍ୟ ପାଇବାର ଆପଣ ହକଦାର ହେଇଛନ୍ତି। ଗୋଲ୍ଡ ଡାଇରେକ୍ଟରରେ ଟିମ୍ ବିଲ୍ଡିଂ ବୋନସ୍ ପାଇବାର କ୍ରାଇଟେରିଆ ହେଉଛି 1501 PV ଜାଗାରେ ଆପଣ 1800 PV କରିବାକୁ ପଡ଼ିବ। ତ ଆପଣଙ୍କର ଏଠାରେ 1900 PV ହେଇଛି, ତାମାନେ ଏଠାରେ ଆପଣ ଟିମ୍ ବିଲ୍ଡିଂ ବୋନସ୍ ମଧ୍ୟ ପାଇବେ ଗୋଲ୍ଡ ଡାଇରେକ୍ଟର ଲେବୁଲରେ। ନେକ୍ସଟ ଲେବୁଲ୍ ଦେଖିବା ଷ୍ଟାର ଡାଇରେକ୍ଟର। ଷ୍ଟାର ଡାଇରେକ୍ଟର ଲେବୁଲର କ୍ରାଇଟେରିଆ କ'ଣ? ଆପଣ ତିନୋଟି ଟିମ୍ ଡାଇରେକ୍ଟର ହେବେ, ସେଇ ତିନୋଟି ଟିମ୍କୁ ଛାଡ଼ିକି ସାଇଡ଼୍ରେ ଆପଣଙ୍କୁ 1001 PV କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଷ୍ଟାର ଡାଇରେକ୍ଟର ମେଣ୍ଟେନାନ୍ସ ହେଉଛି କି ନାହିଁ। ସପୋଜ ଆପଣଙ୍କ ତିନୋଟି team A B C director qualify କରିଛନ୍ତି, ଆପଣ ସାଇଡ଼୍ ଟିମ୍ରୁ 1001 PV ବାହାର କରିବାର ଅଛି। ତ ସାଇଡ଼୍ରେ 400 400 400, 4 ତିରି 1200 PV ହେଇଛି, ଆପଣଙ୍କ ନିଜର ସେଲ୍ଫ ଆଇଡ଼ିରେ ହେଇଛି 300 PV, 1200 300 1500 PV ଆପଣଙ୍କର ହେଇଛି। ତ 1001 PV ଆପଣଙ୍କୁ ଦରକାର ଥିଲା ଷ୍ଟାର ଡାଇରେକ୍ଟର ଲେବୁଲ୍ ମେଣ୍ଟେନ୍ କରିବା ପାଇଁ ସାଇଡ଼୍ରେ, କିନ୍ତୁ ଆପଣଙ୍କର ହେଲା 1500 PV। ତା ମାନେ ଏଠାରେ ଆପଣ ଷ୍ଟାର ଡାଇରେକ୍ଟର ଲେବୁଲ୍ ବି କ୍ୱାଲିଫାଇ କଲେ, ଯେଉଁଠି କାର୍ ଫଣ୍ଡ ଆସିବା ଷ୍ଟାର୍ଟ ହେବ। ନେକ୍ସଟ ଦେଖିବା diamond director. Diamond director level complete କରିବାର କ୍ରାଇଟେରିଆ ହେଉଛି ଆପଣଙ୍କୁ ଚାରୋଟି ଟିମ୍ରେ ଡାଇରେକ୍ଟର କ୍ୱାଲିଫାଇ କରିବାକୁ ପଡ଼ିବ, ସାଇଡ଼୍ରେ 501 PV କରିବାକୁ ପଡ଼ିବ। ତ ଦେଖିବା ଚାଲନ୍ତୁ, ଆପଣଙ୍କର A B C D A ଚାରୋଟି ଟିମ୍ ଡାଇରେକ୍ଟର କ୍ୱାଲିଫାଇ କଲେ, ସାଇଡ଼୍ରେ ଆପଣଙ୍କ ଦୁଇଟି ଟିମ୍ ଅଛି ଯେଉଁଠି ଆପଣଙ୍କୁ 501 PV ବାହାର କରିବାକୁ ପଡ଼ିବ। ତ ଦୁଇଟି ଟିମ୍ରେ ଆପଣଙ୍କୁ ବାହାରିଲା 400 400 800, ନିଜ ଆଇଡ଼ିରେ ହେଇଛି 300, 800 300 1100 PV ଆପଣଙ୍କର ହେଲା। ଦରକାର ଥିଲା 501, କିନ୍ତୁ ହେଲା 1100। ତାମାନେ ଏଠାରେ ଡାଇମଣ୍ଡ ଡାଇରେକ୍ଟର ଲେବୁଲ୍ ବି ଆପଣ କ୍ୱାଲିଫାଇ କଲେ। ନେକ୍ସଟ ଦେଖିବା, ଯଦି ପାଞ୍ଚଟି ଟିମ୍ ଆପଣ ଡାଇରେକ୍ଟର କ୍ୱାଲିଫାଇ କରୁଛି, ତଥାପି ଆପଣ ସେଇ ଡାଇମଣ୍ଡ ଡାଇରେକ୍ଟର ଲେବୁଲରେ ହିଁ ରହିବେ, କିନ୍ତୁ ସାଇଡ଼୍ରେ ଆପଣଙ୍କୁ 501 PV ଦରକାର ପଡ଼ିବ। ତ ହେଉଛି କି ନାହିଁ ଦେଖନ୍ତୁ। ସାଇଡ଼୍ରେ ଆପଣ 400 PV ଅଛି, ସେଲ୍ଫ ଆଇଡ଼ିରେ 300 କଲେ 4 3 700 PV। ଦରକାର ଥିଲା 501 PV, କିନ୍ତୁ ହେଲା ଆପଣଙ୍କର 700 PV, diamond director maintain. ଯଦି ଛଅଟି ଟିମ୍ ଆପଣଙ୍କ ଡାଇରେକ୍ଟର କ୍ୱାଲିଫାଇ କରୁଛି, ତ ଆପଣ ହେଇଯିବେ କ୍ରାଉନ୍ ଡାଇରେକ୍ଟର। କ୍ରାଉନ୍ ଡାଇରେକ୍ଟର ଲେବୁଲରେ ସାଇଡ଼୍ରେ ଜିରୋ ମେଣ୍ଟେନାନ୍ସ, କିଛି ବି ମେଣ୍ଟେନାନ୍ସ ଦରକାର ହିଁ ନାହିଁ। ସପୋଜ ଆପଣଙ୍କର ଏଇ ଛଅଟି ଟିମ୍ ଡାଇରେକ୍ଟର କ୍ୱାଲିଫାଇ କରିଗଲା, ସାଇଡ଼୍ରେ ତ ଜିରୋ ମେଣ୍ଟେନାନ୍ସ, ତଥାପି ଦେଖନ୍ତୁ ଆପଣଙ୍କ ସାଇଡ଼୍ରେ ହେଇଛି 300 PV। ତ କ୍ରାଉନ୍ ଡାଇରେକ୍ଟର ଲେବୁଲ୍ ବି ଆପଣଙ୍କର ମେଣ୍ଟେନାନ୍ସ ହେଇଗଲା, ଯେଉଁଟା ଆପଣ ହାଉସ୍ ଫଣ୍ଡ ଆସିବା ଆରମ୍ଭ ହେଇଯିବ। ତାମାନେ ଦେଖନ୍ତୁ, ଏଇ ଯେଉଁ ଅଟୋ ମୋଡ୍ ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ବୁଝେଇଲି, ଯଦି ଟିକେ ଗୋଟେ ମାସ, 2 ମାସ, 3 ମାସ, 4 ମାସ ମେହନତ କରି ଏ ଷ୍ଟ୍ରକ୍ଚରଟାକୁ ଆପଣ ରେଡ଼ି କରିଦେଉଛନ୍ତି, ଯେକୌଣସି ଲେବୁଲକୁ ଆପଣ ଚୁଟକି ମାରି କ୍ୱାଲିଫାଇ କରିପାରିବେ। ସେ ବ୍ରୋଞ୍ଜ ହଉ, ସିଲଭର ହଉ, ଗୋଲ୍ଡ ହଉ, ଷ୍ଟାର ହଉ, ଡାଇମଣ୍ଡ ହଉ, କ୍ରାଉନ୍ ହଉ, ଯେକୌଣସି ଲେବୁଲ। ତ ଇଏ ହେଉଛି ଟେକ୍ନିକ୍ ଯାହା ଉପରେ ଆପଣଙ୍କୁ କାମ କରିବାର ଅଛି। ତ ମୁଁ ୱିଶ୍ କରିବି ଆପଣ ସମସ୍ତଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ଥିଲା, କେମିତି ଆମେ ଡାଇରେକ୍ଟର ମେଣ୍ଟେନାନ୍ସ କରିବୁ, ଇଏ ଟେକ୍ନିକ୍ ଆପଣ ଜାଣିପାରିଥିବେ ଏବଂ ଆ ଉପରେ କାମ କରିବେ, ମେଣ୍ଟେନାନ୍ସ ଏବେ ଆପଣଙ୍କୁ ଇଜି ହେବ। ଆପଣ ତ ଜାଣିଲେ କିପରି ଅଟୋ ମୋଡ୍ ଷ୍ଟ୍ରକ୍ଚରରେ କାମ କରି ନିଜର ମେଣ୍ଟେନାନ୍ସ ଇଜିଲି ଚୁଟକି ମାରି କରିପାରିବେ। ଏବେ ଏଇ ଭିଡ଼ିଓଟିକୁ ଆପଣ ଅଧିକରୁ ଅଧିକ ଆପଣ ଡାଉନଲାଇନ୍ଙ୍କ ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁଠି ସେମାନେ ବି ଜାଣିପାରିବେ ଏ ଅଟୋ ମୋଡ୍ ଷ୍ଟ୍ରକ୍ଚର ବେନିଫିଟ୍ କ'ଣ ଏବଂ ସେମାନେ କେମିତି ଇଜିଲି ନିଜର ଲେବୁଲକୁ ଆଚିଭ୍ କରିପାରିବେ ବା ମେଣ୍ଟେନାନ୍ସ କରିପାରିବେ। ତ ଆଶା କରୁଛି ଆଜିର ଏଇ ଟ୍ରେନିଂ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ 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 ହେଲ୍ପଫୁଲ୍ ହେଇପାରିଥିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଟ୍ରେନିଂଟି ଆପଣଙ୍କୁ କିପରି ଲାଗିଲା, ଏ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଚନ୍ଦନ ବିଶ୍ୱାଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ଲାଟେଷ୍ଟ ନଲେଜବୁଲ୍ ଭିଡ଼ିଓ ଭେଷ୍ଟିଜ୍ ରିଲେଟେଡ୍ ଓଡ଼ିଆ ଲାଙ୍ଗୁଏଜରେ ସର୍ବପ୍ରଥମେ ଦେଖିବା ପାଇଁ। ଦେଖାବ ନେକ୍ସଟ ଟ୍ରେନିଂରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।